Students, welcome to Volcano Classes. ଆଜି ଆମେ କ୍ଲାସ୍ 10 ଏଲଜେବ୍ରାର 1Cର 9 ନମ୍ବର କରିବା। କ'ଣ କହିଛି ନା ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର। ମନେକର ଭଗ୍ନ ସଂଖ୍ୟାଟି କ'ଣ? ତ ମନେକର ଭଗ୍ନ ସଂଖ୍ୟାଟି କେତେ ହେବ? X Bai Y. ତାପରେ କ'ଣ କହିଛି? ତାପରେ କହିଛି ଭଗ୍ନ ସଂଖ୍ୟାରେ ଲବ ଓ ହରରେ 2 ଯୋଗ କରିବା। ଲବ କେଟା? ଲବ ହେଲା ଏଇଟା, ହର ହେଲା ଏଇଟା, ମାନେ ଲବ ଏକ୍ସ, ହର ହେଲା ୱାଇ। ସେ ହେଉଛି ଲବ ଓ ହରରେ 2 ଯୋଗ କରିବା। 2 ଯୋଗ କରିବା ମାନେ ଉପରେ ବିଷୟରେ ଏକ୍ସ ପ୍ଲସ୍ 2 ବିଭକ୍ତ ୱାଇ ପ୍ଲସ୍ 2। ଲବ ଓ ହରରେ 2 ଯୋଗ କଲେ ଭଗ୍ନ ସଂଖ୍ୟାଟି କେତେ ହେବ? ଭଗ୍ନ ସଂଖ୍ୟାଟି ହେବ 9 ବିଭକ୍ତ 11। ତାପରେ କ'ଣ କରିବା? ବଜ୍ର ଗୁଣନ କରିବା। ତାପରେ ଲେଖିବା 11 ଗୁଣନ ଏକ୍ସ ପ୍ଲସ୍ 2 is equal to 9 ଗୁଣନ ୱାଇ ପ୍ଲସ୍ 2। ଦେଲେ କ'ଣ ହେବ? 11 ଏକ୍ସ ପ୍ଲସ୍ 11 ଦୁନେ 22 is equal to 9 y plus 18। ତାହେଲେ କ'ଣ ଲେଖିବାକୁ? 11 ଏକ୍ସ ପ୍ଲସ୍ 22 minus 9 y minus 18 is equal to 0। ତାହେଲେ 11 ଏକ୍ସ ତ ରହିବ, ମାଇନସ୍ 9 ୱାଇ। ତାହେଲେ 11 x minus 9 y plus 4 is equal to 0। ଏଇଟା ହେଲା ଇକ୍ୱେସନ୍ 1। ତାପରେ କ'ଣ ଦେଇଛି? ତାପରେ କହିଛି ଲବ ଓ ହରରୁ ଯଦି, ତାକୁ କହୁଛି ଲବ ଓ ହରରୁ ଯଦି ଆମେ 3 ଯୋଗ କରିବା, ତାହେଲେ ୱାଇ ପ୍ଲସ୍ 3 ୱାଇ ନା ଏକ୍ସ ପ୍ଲସ୍ 3 ବିଭକ୍ତ ୱାଇ ପ୍ଲସ୍ 3, ତେବେ ଭଗ୍ନ ସଂଖ୍ୟାଟି ହେବ 5 ଯୁକ୍ତ 6। ବଜ୍ର ଗୁଣନ କରିବା। ତାପରେ ଲେଖିବା 6 into x plus 3 is equal to 5 into y plus 3। ତାହେଲେ 6 ଏକ୍ସ ପ୍ଲସ୍ 6 3 18 is equal to 5 y plus 15। ତାହେଲେ ଏଇ ସଂଖ୍ୟା ସବୁ ଏପାରିକି ଆଣିବା। ତାହେଲେ 6 ଏକ୍ସ ପ୍ଲସ୍ 18 ମାଇନସ୍ 5 ୱାଇ ମାଇନସ୍ 15 is equal to 0। ତାହେଲେ ଲେଖିବା 6 x minus 5 y plus 3 is equal to 0। ତାହେଲେ ଇକ୍ୱେସନ୍ 2 I. Equation 1ରେ ଏଇଟା ଅଛି, ଇକ୍ୱେସନ୍ 2ରେ ଏଇଟା ଅଛି। ତାହେଲେ କ'ଣ କରିବା? 11 ଏକ୍ସ, ଏଠି 6 ଏକ୍ସ। ତାହେଲେ ଏଠି ଯଦି ମୁଁ ନେଇକି 6 ଗୁଣିଦେବି, ଏଠି ଆଣିକି 11 ଗୁଣିଦେବି, ତାହେଲେ ଏକ୍ସ ସମାନ ହେଇଯିବ। ତାହେଲେ into 6 in equation 1, equation 1ରେ 6 ଗୁଣିବା, 66 x minus 54 y plus 24 is equal to 0 into 11 in equation 2। Equation 2ରେ 11 ଗୁଣିବା, ତାହେଲେ 11 6 66 ମାଇନସ୍ 11 ପଞ୍ଚା 55 ପ୍ଲସ୍ 33 is equal to 0। X ଏଠି ପ୍ଲସ୍ ଅଛି, ଏଠି ମାଇନସ୍ ହେଇଯିବ, ଏଟା ମାଇନସ୍ ଅଛି, ଏଠି ପ୍ଲସ୍ ହେଇଯିବ, ଏଟା ପ୍ଲସ୍ ଅଛି, ଏଟା ମାଇନସ୍ ହେଇଯିବ। ପ୍ଲସ୍ ମାଇନସ୍ କଟିଗଲା, ମାଇନସ୍ 54 ପ୍ଲସ୍ 55, ତାହେଲେ ପ୍ଲସ୍ ୱାଇ ମାଇନସ୍ 24 ମାଇନସ୍ 33 9 is equal to 0। ତାହେଲେ y is equal to 9। Y is equal to 9 ବାହାରିଲା। ତ put y is equal to 9 in equation 1। Equation 1ରେ ମୁଁ y ର ଭ୍ୟାଲୁ ପକେଇଦେବି। ଇକ୍ୱେସନ୍ 1 ଅଛି 11 x minus 9 y plus 4 is equal to 0। ତାହେଲେ 11 ଏକ୍ସ ମାଇନସ୍ 9 81 plus 4 is equal to 0। 11 x minus 7 7 77 is equal to 0। ତାହେଲେ 11 x is equal to plus 77, x is equal to 77 ବିଭକ୍ତ 11 କେତେ? 7। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 7, ୱାଇର ମୂଲ୍ୟ ବାହାରିଲା 9। ତାହେଲେ ଭଗ୍ନ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 7 ବିଭକ୍ତ 9। ବୁଝିହେଲା? ତାପରେ କ'ଣ ଅଛି? 10 ନମ୍ବର ଅଛି। 10 ନମ୍ବର କ'ଣ ଦେଇଛି? ଗୋଟିଏ ଭଗ୍ନ ସଂଖ୍ୟାରେ ଲବର 3 ଗୁଣ। ତାହେଲେ ମନେକର ସଂଖ୍ୟାଟି କେତେ? ଏକ୍ସ ବାଇ ୱାଇ। କହିଛି ଗୋଟେ ଭଗ୍ନ ସଂଖ୍ୟା ଲବର 3 ଗୁଣ। ଲବର 3 ଗୁଣ ମାନେ 3 ଏକ୍ସ। ହରରୁ 3 ବିୟୋଗ କଲେ, ହରରୁ କ'ଣ କରିବା? ହର ଅଛି ୱାଇ, 3 ବିୟୋଗ କଲେ ଭଗ୍ନ ସଂଖ୍ୟାଟି ହେବ 18 ବିଭକ୍ତ 11। ବଜ୍ର ଗୁଣନ କରିବା, ତାହେଲେ 11 3 33 ଏକ୍ସ is equal to 18 y minus 54। ତାହେଲେ ୟାକୁ ଲେଖିବି 33x minus 18y plus 54 is equal to 0। ତାହେଲେ ଇକ୍ୱେସନ୍ 1। ତାପରେ କ'ଣ କହିଛି? ମାତ୍ର ଲବରେ 8 ଯୋଗ କଲେ, ଲବରେ କ'ଣ ଯୋଗ କରାଯିବ? ଲବରେ 8 ଯୋଗ କରିବା, ହରକୁ 2 ଗୁଣ କରିବା, ହରକୁ 2 ଗୁଣ ମାନେ 2y। ତାହେଲେ ଭଗ୍ନ ସଂଖ୍ୟାଟା ହେବ 2 ବିଭକ୍ତ 5। ବଜ୍ରଗୁଣନ କରିବା, ତାହେଲେ 5x plus 8 5 40 is equal to 2 ଦୁନେ 4 Y। ତାହେଲେ ଲେଖିବି 5x minus 4y plus 40 is equal to 0। ଏଟା ହେଲା ଇକ୍ୱେସନ୍ 2 ୱାଇ। ତାହେଲେ ଇକ୍ୱେସନ୍କୁ ଇକ୍ୱାଲ୍ କରିବା। ଏଟା 18 ୱାଇ ଅଛି, ଏଠି 4 ୱାଇ ଅଛି। ତାହେଲେ 18 ୱାଇକୁ କ'ଣ କରିହେବ, 4 ୱାଇକୁ କ'ଣ କରିହେବ? 36 କରିହେବ। ତାହେଲେ ଲେଖିବା ଇଣ୍ଟୁ, ତାହେଲେ ୱାନ୍ରେ କ'ଣ କରିବା? 18 ତିରି 18 ଦୁନେ into 2 in equation 1। Equation 1ରେ 2 ଗୁଣିବି, ତାହେଲେ ଲେଖିବି 33 ଇଣ୍ଟୁ 2 କେତେ? 66 ଏକ୍ସ ମାଇନସ୍ 18 ଦୁନେ 36 ୱାଇ ପ୍ଲସ୍ 54 ଇଣ୍ଟୁ 2, 4 ଦୁନେ 8, 5 ଦୁନେ 10, 108 is equal to 0। Into 4ରେ କେତେ ଗୁଣିବି? 9, 9 ଇନ୍ ଇକ୍ୱେସନ୍ 2। 9 ପଞ୍ଚା 45 ଏକ୍ସ ମାଇନସ୍ 9 ଚଉ 36 y plus 36 is equal to 0। ତାହେଲେ ଏଇଟା ମାଇନସ୍ ଲେଖିବି, ଏଠି ପ୍ଲସ୍, ଏଇଟା ମାଇନସ୍, ମାଇନସ୍ ପ୍ଲସ୍ କଟିଗଲା। ତାପରେ 66 minus 45, 1 2, 21 x minus 360ରୁ 108 minus କରିବା, 2 52 is equal to 0। ତାହେଲେ 21 x is equal to 252, x is equal to 252 ବିଭକ୍ତ 21। 21ର କେତେ ମଲ୍ଟିପ୍ଲାଏ କରିବା? କାଟିଲେ କ'ଣ ହେବ? 12 ହେବ। ତାହେଲେ ଏକ୍ସର ମୂଲ୍ୟ 12 ବାହାରିଲା। ତାହେଲେ ଏକ୍ସର ମୂଲ୍ୟ 12କୁ ନେଇକି ଆମେ ଇକ୍ୱେସନ୍ 1ରେ ପକାଇବା। ତାହେଲେ ଇକ୍ୱେସନ୍ରେ ନେଇକି ପକାଇବା, ଏକ୍ସର ଏକ୍ସ ଜାଗାରେ 12 ପକାଇବା। ତାହେଲେ 12 ଇଣ୍ଟୁ 33 କେତେ ହେବ? ତାହେଲେ 12 ଯଦି ମୁଁ 33 ଗୁଣିବି କେତେ ବାହାରିବ? 396। 396 ମାଇନସ୍ 18 ୱାଇ ପ୍ଲସ୍ 54 is equal to 0। ତାହେଲେ 396ର 54 ମିଶାଯିବ, କେତେ ହେବ? ତାହେଲେ କେତେ ହେବ? 450। ତାହେଲେ ମାଇନସ୍ 18 y plus 450 is equal to 0। 18 y is equal to minus 450, minus minus କଟିଗଲା। ତାହେଲେ ୱାଇ is equal to 450 ବିଭକ୍ତ 18। କାଟିବା, 2 9 18, 2 ଦୁନେ 4, 2 ଦୁନେ 4, 2 ପଞ୍ଚା 10, 9 ଦୁନେ 18, 45। ତାହେଲେ କେତେ ହେଲା? 25। ଏକ୍ସ ବାହାରିଥିଲା 12, ୱାଇ ବାହାରିଲା 25। ମାଗିଛି ଆମକୁ କ'ଣ? ଭଗ୍ନ ସଂଖ୍ୟାଟି। ତ ଭଗ୍ନ ସଂଖ୍ୟା କ'ଣ ହେଲା? ଭଗ୍ନ ସଂଖ୍ୟା ହରକୁ ଆମେ ଏକ୍ସ ନେଇଥିଲେ, ତାହେଲେ 12 ବିଭକ୍ତ 25। ନେକ୍ସଟ ଭିଡ଼ିଓରେ ଆମେ 11 ନମ୍ବର ପାଖରୁ କରିବା। Thank you students.